ମନା କରୁଛି, ସଂସାର ଦେଖିଲେ ମତେ ଡର ଲାଗୁଛି। ସେ ମାୟା ଭିତରେ ମତେ ପୁରେଇଲ। ଟିକେ ବାହାଘର କରିଦିଅ, ସେ ତାର କଷ୍ଟ ମଷ୍ଟେ ଆଡଜଷ୍ଟ କରିନବ। କିଛି ଶୁଣିଲାନି। କାଲା ଟିକେ ମୋ ବେକରେ ଗୁଡ଼େଇ ଦେଲ। ପ୍ରତି ମୁହୂର୍ତ୍ତରେ ମୋ ଚୋଟ ମାରି ଚାଲିଛି।
ଆରେ ଲାଲା, କଣ ହେଇଛି ଘଟଣା ଖୋଲି କହୁନୁ କାହିଁକି?
ଏଭଳି ଲଜ୍ଜାଜନକ କଥା ମୋ ଭଳିଆ ସଂସ୍କାରିଆ ପୁଅ ଆପଣଙ୍କ ଆଗରେ କହିପାରିବନି।
ଜାଣିଛି ବାପା, ଜାଣିଛି, ତୋ ପରି ପୁଅ ଜଗତରେ ନାହିଁ। କହ, କଣ ହେଇଛି କହ, କହ।
ତଥାପି କୂଳକୁ ନିନ୍ଦା ଯେତେବେଳେ ମତେ କହିବାକୁ ପଡୁଛି।
ନିଶ୍ଚୟ ନିଶ୍ଚୟ, କହ କହ।
ଏ ଯୋଉ ଆମ କେମ୍ପୁଲୁ ଆଉ ମୀରା ଭିତରେ ପାପ ସମ୍ପର୍କ ଅଛି।
ତମେ ମାନେ ସମସ୍ତେ ମିଛ କହୁଛ। ଚନ୍ଦ୍ର ସୂର୍ଯ୍ୟ ଦେହରେ କଳଙ୍କ ଥାଇପାରେ, ହେଲେ ମୋ ମୋହନ ଦେହରେ ଟିକେ ବି କଳଙ୍କ ନାହିଁ।
କାଇଁ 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 କାଇଁ? ତୋ ପୁଅ କେମ୍ପାଟା କଣ ଭୁଆ ଅରୁଆ ଚାଉଳ ନା ଗୋଟା ମୁଗ? ମୋ ପୁଅ କଣ ମିଛ କହୁଛି?
ହଁ, ମିଛ କହୁଛନ୍ତି।
ଓହୋ, ମୋ ନନ୍ଦଲାଲାକୁ ମୁଁ ଠିକ ଜାଣିଛି।
କଣ ଜାଣିଛନ୍ତି ଆପଣ? କିଏ ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ? ମଦ ପିଇ ଲେଟ୍ ନାଇଟ୍ରେ ଘରକୁ ଫେରିବେ, ବେଶ୍ୟାମାନେ ସେ ରାତି କଟେଇବେ, ଏହି ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ?
ମତେ ବିଶ୍ୱାସ କର ବାପା, ଭାଉଜଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ଆଁ?
ମୁଁ ତ ସବୁବେଳେ ଭାଗବତ ଗୋସାଇକୁ ଡାକୁଛି, ମୋ ଭାଇ ଭଉଣୀ ଦି ଜଣଙ୍କୁ ପରିବର୍ତ୍ତନ କରିଦିଅନ୍ତୁ, ସେ ଦି ଜଣ ଭଲ ବାଟକୁ ଫେରି ଆସନ୍ତୁ।
ଏଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଏବେ ବି ସମୟ ଅଛି, ଲାଲା ଆଉ ଗୀତାକୁ ତମେ ପରିବର୍ତ୍ତନ କରିଦିଅ। ତମେ ଚାହିଁଲେ ସେ ଦି ଜଣ ନିଶ୍ଚୟ ପରିବର୍ତ୍ତନ ହେଇଯିବେ।
ଓ, ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ସକାଳଠୁ ସଞ୍ଜ ଯାଏ ତମେ ମା ପୁଅ ଦିଟା ଗୋଟେ ପରିବର୍ତ୍ତନ ନାରା ଦେଇ ଚାଲିଛ। ଆରେ ଆଜିକାଲି କିଏ ମଦ ପିଉନାହାନ୍ତି? ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାଏ ସମସ୍ତେ ମଦ ପିଉଛନ୍ତି। ମୋ ପୁଅ ଝିଅ ମଦ ପିଇଲେ କୋଉ ବେଦ ପୁରାଣଟା ଅଶୁଦ୍ଧି ହେଇଗଲା? ଏଇ! ଆଗେ ତୋ ପୁଅକୁ ପରିବର୍ତ୍ତନ କର, ତା ନହେଲେ ଏ କେମ୍ପାଟା କୋଉଦିନ ମୋ ବଂଶରେ କଳଙ୍କ ଲଗାଇଦବ।
ପିତାଶ୍ରୀ, ପିତାଶ୍ରୀ, ଖାଲି କଳଙ୍କ ଲଗେଇବନି, ମୌକା ପାଇଲେ ମୋ ସ୍ତ୍ରୀ ମୀରାକୁ ଧରି ଫେରାର ହେଇଯିବ ଦେଖ।
ବନ୍ଦ କର, ବନ୍ଦ କର ଏସବୁ। ଏସବୁ ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ।
ନା, ଧୈର୍ଯ୍ୟ କେମିତି ରହିବ? କେତେବେଳେ ନଣନ୍ଦେଇ ସହିତ ଥେଇଥେଇ ତ କେତେବେଳେ ଦିଅର ସହିତ ଟେଙ୍ଗେନା ଧେଇ ଢେଟକେନା ଧେଇ।
ହେ ଭଗବାନ, ମତେ ମାରିଦିଅ ଠାକୁରେ, ମତେ ମାରିଦିଅ।
ପିତାଶ୍ରୀ, ଯୋଉ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖେ, ସେଭଳିଆ କୂଳଟାକୁ ମୁଁ ଘରେ ରଖିପାରିବିନି, ତାକୁ ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି। ସେ ଦୋଚାରୁଣୀକି ଆଜି ମୁଁ ଛାଡ଼ପତ୍ର ଦେଇଛି।
ତମେ ସେମିତି କୁହନି, ସେମିତି କୁହନି।
ମୋର ଭୁଲି ଯାଇଛି ଭାଇ। ଏ ଦେଖ, ମୁଁ କାନ ମୋଡ଼ି ମାଡ଼ ଖାଉଛି। ମୁଁ କେବେ ବି ତମ ସ୍ୱାମୀ ସ୍ତ୍ରୀଙ୍କ ମଝିକୁ ଆସିବିନି। ହେଲେ ଭାଇ, ତମେ ଭାଉଜଙ୍କୁ ଛାଡ଼ପତ୍ର ଦିଅନି, ଛାଡ଼ପତ୍ର ଦିଅନି ତମେ।
ବାପା, ଆପଣଙ୍କ ପୁଅକୁ ଟିକେ ବୁଝାନ୍ତୁ ବାପା।
ଅବୁଝା ପୁଅ ମୋର, ଜମା ବୁଝିବନି। ବରଂ ଭଲ ହବ ତୁ ଏ ଘର ଛାଡି ପଳା।
ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି?
ତୋ ବାପା ପାଖକୁ ପଳେଇବୁ। ବାପ ଝିଅ ଦି ଜଣ ମିଶିକି ଠିଆ ପାଲା କରିବ।
ଆରେ କହୁଛୁ କଣ?
ବାପା,
ସିଧା ଦି ତଣ୍ଟିଆ ପକେଇବୁ, ଏ ଘର ଛାଡି ଚାଲିଯିବ।
ବାହାର ଭାଇ।
ବାହାରି ଯା, ବାହାରି ଯା।
ତମେ ସେ ନିରୀହ ମହିଳାକୁ ମାଡ଼ ମାରନା।
କେବଳ ଏଇ ବାପା ଝିଅଙ୍କ ପାଇଁ ସେ ଶଳା ଚଇତେ ଚଇତେ ଆମ ବାପ ପୁଅକୁ କୋର୍ଟ କଚେରୀ ଦେଖାଇଲା, କାଠ ଗୋଳାରେ ଠିଆ କଲା, ମାନ ମହୋତ୍ସବ ମାଟିରେ ମିଶେଇ ଦେଲା।
ଏ, ନା, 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 ବଡ ପଣ୍ଡାର ବୋଉ ଏଇ କୋର୍ଟ କଚେରୀ ଦୌଡ଼ିଲା, ସ୍ୱାମୀ ଉପରୁ ହାତ ଉଠେଇ ମାଇଲା। ଏଭଳିଆ ସ୍ତ୍ରୀ ଘରେ ରହିଲେ ପାପ, ଘୋର ପାପ, ପାପ, ପାପ।
ଏ ପୁଅ, ଆରେ ମୋ କଥା ଟିକେ ଶୁଣ।
ଏ ଶଳୀ ବେଶ୍ୟା, ତୋ ଜୀବନ ଫିତା ଲାଗିଲାଣି କିଲୋ? କାହିଁକି ଠିଆ ହେଇଛୁ? ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ପଳେଇ ଯା। ପଳା କହୁଛି।
ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ଆରେ
ମମି, ଭାଉଜକୁ ନେଇ ଭିତରକୁ ଯା।
ଗୀତ।
କଣ ଭିତରକୁ ଯା? ସିଏ ରହିପାରିବନି।
ମୁଁ କହୁଛି ଭାଉଜ ଘରେ ରହିବେ।
ପଡ଼ିଲେ ପ୍ରମାଦ।
ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଯେ ହେବ ଆମର ବୈରୀ।
ମୂଳରୁ ଦବା ସଫା କରି।
ହରି ବୋଲ!
ହାତରୁ ଖସିବାକୁ ଦେବିନି, କେବେ ନୁହଁ, କେବେ ନୁହଁ।
କଣ ଚମକିଗଲ?
ତମେ ଏଠି କାହିଁକି ଆସିଛ?
ଆଜିକାଲି ମଣିଷଙ୍କ ମୁହଁ ଚିହ୍ନିବା ଭାରି ସହଜ, କିନ୍ତୁ ତାଙ୍କ ମନ ଚିହ୍ନିବାଟା ଭାରି କଷ୍ଟ।
କଣ କହିବାକୁ ଚାହୁଁଛନ୍ତି ଇନ୍ସପେକ୍ଟର?
ସେଇ ମେଘ ବର୍ଷା, ସେଇ କାଳ ରାତି, ଆଉ ସେ କାଳ ରାତିର ନିସ୍ତବ୍ଧ ଚିତ୍କାର।
ହେଲେ ସେଇ କେସ୍ ପାଇଁ ମୁଁ ତ ତମକୁ 10 ଲକ୍ଷ ଟଙ୍କା ଦେଇଛି।
ମନର ଭୋକଟା ସିନା ମରିଗଲା, କିନ୍ତୁ ଦେହର ଭୋକ, ହେଲେ ଦେହର ଭୋକଟା ଆଜି ଯାଏଁ ତ ମରିନି।
କଣ କହିବାକୁ ଚାହାନ୍ତି? What do you mean?
I mean to say, ଶୀତତାପ ନିୟନ୍ତ୍ରଣରେ ଥିବା ତମର ସୁନ୍ଦର ଦେହଟାକୁ ମୁଁ ଗୋଟେ ରାତି ପାଇଁ ଉପଭୋଗ କରିବାକୁ ଚାହେଁ।
ତମର ମନେ ଥିବା ଦରକାର, ମୁଁ କେଶବ ବଡ଼ପଣ୍ଡାଙ୍କ ଝିଅ, ଆଡଭୋକେଟ ଚିନ୍ମୟ ରଥ ଶର୍ମାଙ୍କ ସ୍ତ୍ରୀ।
ଓ, ସେଇ ଚିନ୍ମୟ ରଥ ଶର୍ମା, I mean ତମ ହଜବ୍ୟାଣ୍ଡ। ଯଦି ନା ଗୀତା ମ୍ୟାଡାମ, ମୁଁ କଥା ଦେଇଛି କାହାକୁ କହିବେନି ମା, ହେଲେ କିନ୍ତୁ ଗୋଟେ ରାତି ପାଇଁ ତମେ ମୋର ନିହାତି ଦରକାର। ନହେଲେ ବୁଢ଼ୀ ଅସୁରୀର ପେଡ଼ି ଖୋଲିବାକୁ ମତେ ଗୋଟାଏ ମିନିଟ୍ ବି ଲାଗିବନି।
ଆଉ କୁହନ୍ତୁ, ସେ କେସ୍ ପାଇଁ କେତେ ଟଙ୍କା ଦରକାର?
ମୋର ଗୋଟେ ରାତି ପାଇଁ କେବଳ ତମେ ଦରକାର। ଫୁଲ ଶେଯ ପଡ଼ିଥିବ, ଚନ୍ଦନ କସ୍ତୁରୀର ବାସ୍ନା ମହକ, ଆଉ ତମର ଗୋଲାପୀ ଗୋଲାପୀ ଦେହ ଉପରେ ଲାଗିଥିବ ମୋର ଅଜସ୍ର ଚୁମାର ଦାଗ। ଗୀତା ମ୍ୟାଡାମ, ମୁଁ ଯେମିତି ମିସ୍ କରେନି ମ। ଆସୁଛି, ବାଏ।
କଣ କରିବି? ସେ ଇନ୍ସପେକ୍ଟରଟା ମୋ ପଛରେ ଛାଇ ଭଳି ପଡ଼ିଯାଇଛି। ନାଇଁ ନାଇଁ, ତାକୁ ଯେମିତି ହେଲେ ମୋ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ, ତାହେଲେ ମୋ ଲାଇଫଟା ସ୍ପଏଲ ହେଇଯିବ। କଣ କରିବି?